ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ରଥଯାତ୍ରା ପାଇଁ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ହେଉଥିବା ବେଳେ ରଥ ନିର୍ମାଣ ଓ ରଥଯାତ୍ରା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ ଆଇନ ବିଭାଗ। ଦେବୋତ୍ତର ଆୟୋଗ ଅଧୀନରେ ଥିବା ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରକୁ ମିଳିବ ଆର୍ଥିକ ସହାୟତା। ଏନେଇ ଅନେକ ଆବେଦନ ଆସିଛି ଏବଂ ଯେଉଁମାନେ ଆବେଦନ କରିନାହାନ୍ତି, ତାଙ୍କ କଥା ବିଚାର କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଜାଗାରେ ରଥଯାତ୍ରା ହେଉଛି, ପ୍ରମୁଖ ରଥଯାତ୍ରା ହେଉଛି, ଆମେ ପ୍ରାୟତଃ ଚେଷ୍ଟା କରୁଛୁ ସେମାନଙ୍କୁ ସମସ୍ତଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ସରକାରଙ୍କ ତରଫରୁ। ଆଇନ ବିଭାଗର ଗୋଟିଏ ଯେଉଁ ଆସିଷ୍ଟାନ୍ସର କଥା ଥାଏ, ସେ ଆସିଷ୍ଟାନ୍ସ ଆମେ ସେମାନଙ୍କୁ ଦେବା ପାଇଁ ପ୍ରାୟତଃ ଚେଷ୍ଟା କରୁଛୁ। ଏବଂ ଯେଉଁ ଯେଉଁ ଜାଗାରୁ ଆମକୁ ଆସିଛି ଆବେଦନ ଏବଂ ଯେଉଁ ଯେଉଁ ଜାଗାରୁ ଆବେଦନ ଆସିନାହିଁ, ତାଙ୍କୁ କେଉଁଭଳି ଭାବରେ କାହାକୁ ସହଯୋଗ କରିହେବ, କାହିଁକିନା ରଥ ନିର୍ମାଣରେ ଯେଉଁ ପଇସା ଖର୍ଚ୍ଚ ହୁଏ, ସେଠି ଅନେକ ମନ୍ଦିରରେ ସେଇଟା ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ଥାଏ। ତେଣୁ ସେଇ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ଚେଷ୍ଟା କରୁଛୁ, ଯେତେ ଏଣ୍ଡାମେଣ୍ଟ ମନ୍ଦିର ଅଛି ଯେଉଁଠି ରଥଯାତ୍ରା ହେଉଛି, ସେ ସମସ୍ତଙ୍କୁ କେମିତି ସହାୟତାର ହାତ ବଢ଼େଇ ହେବ, ସେ ବାବଦରେ ଆମେ ଗୁରୁତ୍ୱର ସହିତ ଚିନ୍ତା କରୁଛୁ ଏବଂ ତା ବାବଦରେ ଆମେ ସହାୟତା ବି ଦେବୁ।